ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଚାଲନ୍ତୁ ଆପଣମାନଙ୍କ ସାମ୍ନାକୁ ଆସିଛି 10ଟି ଓଡ଼ିଆ ଜିକେ କ୍ୱେଶ୍ଚନ୍ ଆନ୍ସର୍। ଏହି ଭିଡ଼ିଓରେ ଆମେ ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାର ଉତ୍ତର। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ସେୟାର କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟି କ'ଣ ରହିଅଛି ଜାଣିନେବା। ଜାଣନ୍ତୁ, ତେନ୍ତୁଳି ଖାଇବା ଦ୍ୱାରା ମଣିଷର କେଉଁ ରୋଗ ଜଲ୍ଦି ଠିକ୍ ହୋଇଥାଏ? ଅପସନ୍ ଏ କିଡ଼ନୀ ରୋଗ, ଅପସନ୍ ବି ହାର୍ଟ ରୋଗ, ଅପସନ୍ ସି ମଧୁମେହ ରୋଗ, ଅପସନ୍ ଡି ହଇଜା ରୋଗ। ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, କମେଣ୍ଟ କରିବେ। ଏବେ ସମୟ ସରିଲା। ଚାଲନ୍ତୁ ଜାଣିନେବା, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହାର୍ଟ ରୋଗ। ତେନ୍ତୁଳି ଖାଇବା ଦ୍ୱାରା ହାର୍ଟ ରୋଗ ଭଲ ହୋଇଥାଏ। ସୋ ଫ୍ରେଣ୍ଡସ୍, ତେନ୍ତୁଳି ପ୍ରତିଦିନ ଖାଇଲେ ଏହି ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଉଚ୍ଚରେ ଉଡ଼ୁଥିବା ପକ୍ଷୀର ନାମ କ'ଣ? ଆଉ ଥରେ କହୁଛି ଫ୍ରେଣ୍ଡସ୍, ସବୁଠାରୁ ଉଚ୍ଚରେ ଉଡ଼ୁଥିବା ପକ୍ଷୀର ନାମ କ'ଣ? ଅପସନ୍ ଏ ପାରା, ଅପସନ୍ ବି କାଉ, ଅପସନ୍ ସି ଶାଗୁଣା, ଅପସନ୍ ଡି ଧଳା ସାରସ। ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର ଆପଣମାନେ ଯଦି ଜାଣିଛନ୍ତି, ସମୟ ପୂର୍ବରୁ ଆପଣମାନେ କମେଣ୍ଟ କରିପାରିବେ। ସମୟ ସରିଲା। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଧଳା ସାରସ, ଯିଏକି ସବୁଠାରୁ ଆକାଶରେ ଉଚ୍ଚରେ ଉଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ହଳଦିଆ ରଙ୍ଗର ନଦୀ ଦେଖାଯାଇଥାଏ? ଚାଲନ୍ତୁ, ଏହାର ଚାରୋଟି ଅପସନ୍ କ'ଣ ରହିଅଛି ଜାଣିନେବା। ଅପସନ୍ ଏ ଅଷ୍ଟ୍ରେଲିଆ, ଅପସନ୍ ବି ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ଆମେରିକା। ସୋ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କ ପାଇଁ ଦିଆଯାଇଥିବା ସମୟ ସରିଆସିଲା। ଚାଲନ୍ତୁ ଜାଣିନେବା ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୀନ ଦେଶରେ ହଳଦିଆ ରଙ୍ଗର ନଦୀ ଦେଖାଯାଇଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ଜାଣିନେବା। ଭାରତରେ କେଉଁ ରାଜ୍ୟରେ କଳା ବାଘ ଦେଖାଯାଏ? ଆପଣ ସାମ୍ନାକୁ ଏବେ ଆସିଲା ଚାରୋଟି ଲେଖାଏଁ ଅପସନ୍। ସେଥିମଧ୍ୟରୁ ଅପସନ୍ ଏ ତାମିଲନାଡ଼ୁ, ଅପସନ୍ ବି ମଣିପୁର, ଅପସନ୍ ସି ଓଡ଼ିଶା, ଅପସନ୍ ଡି କେରଳ। ସୋ ଫ୍ରେଣ୍ଡସ୍, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି କ'ଣ ଅଛି, ଚାଲନ୍ତୁ ଦେଖିନେବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଓଡ଼ିଶାରେ ସବୁଠାରୁ ଅଧିକ କଳା ବାଘ ଦେଖାଯାଇଥାଏ। ନେକ୍ସଟ ପ୍ରଶ୍ନଟି କ'ଣ ଅଛି, ଚାଲନ୍ତୁ ଜାଣିନେବା। ଗୋଟିଏ ମୟୂରର ଜୀବନକାଳ କେତେ ବର୍ଷ ହୋଇଥାଏ ବା ସେ କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ? ଅପସନ୍ ଏ 30 ବର୍ଷ, ଅପସନ୍ ବି 15 ବର୍ଷ, ଅପସନ୍ ଡି 16 ବର୍ଷ, ଅପସନ୍ ଡି 20 ବର୍ଷ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଏହାର ସଠିକ୍ ଉତ୍ତରଟି କ'ଣ ଅଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 20 ବର୍ଷ ହେଉଛି ଗୋଟିଏ ମୟୂରର ଜୀବନକାଳ ବଞ୍ଚିଥାଏ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ନେକ୍ସଟ ପ୍ରଶ୍ନଟି କ'ଣ ଅଛି, ଚାଲନ୍ତୁ ଜାଣିନେବା। ଜୁଆଣି ସହିତ କ'ଣ ପ୍ରତିଦିନ ଖାଇଲେ ଏସିଡ଼ିଟି ଏବଂ ଗ୍ୟାସ୍ ମୂଳରୁ ଶେଷ ହୋଇଯାଏ? ଅପସନ୍ ଏ ଗୋଲମରିଚ, ଅପସନ୍ ବି ଲବଙ୍ଗ, ଅପସନ୍ ସି ଅଦା, ଅପସନ୍ ଡି କଳା ଲୁଣ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦିଆଯାଇଥିବା ସମୟ ଏବେ ଆରମ୍ଭ ହେଲା। ଏହି ଜିନିଷଟି ଆପଣ ପ୍ରତିଦିନ ଖାଲି ପେଟରେ ସକାଳେ ଖାଇଲେ ଏସିଡ଼ିଟି ଏବଂ ଗ୍ୟାସ୍ ଭଲ ହୋଇଥାଏ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଳା ଲୁଣ। ପ୍ରତିଦିନ ଯଦି ଆପଣ ବ୍ରସ୍ କରିସାରି ଖାଲି ପେଟରେ ଖାଆନ୍ତି, ତାହେଲେ କିଛି ଦିନ ମଧ୍ୟରେ ଏସିଡ଼ିଟି ଏବଂ ଗ୍ୟାସ୍ ମୂଳରୁ ଶେଷ ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରକୁ ପହଞ୍ଚିବାକୁ ହେଲେ କେତେ ସମୟ ଲାଗେ ବା କେତେ ଦିନ ଲାଗିଥାଏ? ଆପଣମାନଙ୍କ ପାଇଁ ଦିଆଯାଇଥିବା ଏବେ ଅପସନ୍ ଆସିଗଲା। ସେଥିମଧ୍ୟରୁ ଅପସନ୍ ଏ 3 ଦିନ, ଅପସନ୍ ବି 4 ଦିନ, ଅପସନ୍ ସି 5 ଦିନ, ଅପସନ୍ ଡି 8 ଦିନ। ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଯଦି ଆପଣମାନେ ସଠିକ୍ ଉତ୍ତର ଜାଣିଛନ୍ତି, ତାହେଲେ ସମୟ ପୂର୍ବରୁ ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ସମୟ ସରିଲା। ଏହାର ସଠିକ୍ ଉତ୍ତରଟି କ'ଣ ଅଛି ଜାଣିନେବା ଚାଲନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି 3 ଦିନ। ଚନ୍ଦ୍ରକୁ ପହଞ୍ଚିବାକୁ ହେଲେ ଆମକୁ 3 ଦିନ ଲାଗିଥାଏ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରିବେ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ଦିବସ କେବେ ପାଳନ କରାଯାଏ? ସୋ ଫ୍ରେଣ୍ଡସ୍, ଏବେ ଆପଣ ସାମ୍ନାକୁ ଚାଲନ୍ତୁ, ଚାରୋଟି ଅପସନ୍ ଦିଆଗଲା। ସେଥିମଧ୍ୟରୁ option A 26 January, option B 26 November, option C 15 August, option D 10 April. So friends, ଏବେ ଦିଆଯାଇଥିବା ସମୟ ଏବେ ଆପଣମାନଙ୍କ ପାଇଁ ଆରମ୍ଭ ହେଲା। ଏବେ ସମୟ ସରିଆସିଲା ଫ୍ରେଣ୍ଡସ୍। ଚାଲନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ଅଛି ଜାଣିନେବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 26 ଜାନୁଆରୀ ସମ୍ବିଧାନ ଦିବସ ରୂପେ ପାଳନ କରାଯାଇଥାଏ। ସୋ ଫ୍ରେଣ୍ଡସ୍, ନେକ୍ସଟ ପ୍ରଶ୍ନଟି କ'ଣ ଅଛି ଚାଲନ୍ତୁ ଦେଖିନେବା। ଏହାର ପ୍ରଶ୍ନଟି ହେଉଛି, କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ସୋ ଫ୍ରେଣ୍ଡସ୍, ଏବେ ଆପଣ ପାଖକୁ ଆସିଲା ଚାରୋଟି ଅପସନ୍। ସେଥିମଧ୍ୟରୁ ଅପସନ୍ ଏ 1993 ମସିହା, ଅପସନ୍ ବି 1997 ମସିହା, ଅପସନ୍ ସି 1993 ମସିହା, ଅପସନ୍ ଡି 1999 ମସିହା। ସୋ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କ ପାଇଁ ଦିଆଯାଇଥିବା ସମୟ ଏବେ ଶେଷ ହେଲା। ଏହାର ସଠିକ୍ ଉତ୍ତରଟି କ'ଣ ଅଛି ଚାଲନ୍ତୁ ଜାଣିନେବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1999 ମସିହାରେ କାର୍ଗିଲ ଯୁଦ୍ଧ ହୋଇଥିଲା। ସୋ ଫ୍ରେଣ୍ଡସ୍, ଏହିପରି ଜିକେ ଇଣ୍ଟରେଷ୍ଟିଂ କ୍ୱେଶ୍ଚେନ୍ ଦେଖିବା ପାଇଁ ହେଲେ ଭିଡ଼ିଓଟିକୁ ଆପଣ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ସବୁ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ନେକ୍ସଟ ପ୍ରଶ୍ନଟି କ'ଣ ଅଛି ଚାଲନ୍ତୁ ଜାଣିନେବା। ଭାରତରେ ପ୍ରଥମେ କାହାକୁ କରୋନା ଟୀକା ଦିଆଯାଇଥିଲା? So friends, option A Amit Shah, option B Manish Kumar, option C Rahul Gandhi, option D Narendra Modi. So friends, ଆପଣମାନଙ୍କ ପାଇଁ ଦିଆଯାଇଥିବା ଏବେ 4 ସେକେଣ୍ଡ ଆପଣ ସାମ୍ନାକୁ ଆସିଲା। ଏହାର ଯଦି ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ଆପଣମାନେ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମନୀଷ କୁମାରକୁ ସର୍ବପ୍ରଥମେ କରୋନା ଟୀକା ଦିଆଯାଇଥିଲା। ଚାଲନ୍ତୁ ନେକ୍ସଟ ପ୍ରଶ୍ନ, କେଉଁ ଜୀବ ରାତିରେ ବି ଦେଖିପାରେ? ଆପଣମାନଙ୍କ ପାଇଁ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ଆପଣମାନେ 5 ସେକେଣ୍ଡ ପୂର୍ବରୁ କମେଣ୍ଟରେ ଜଣାଇପାରିବେ। ଅପସନ୍ ଏ ଭାଲୁ, ଅପସନ୍ ବି ଜଳହସ୍ତି, ଅପସନ୍ ସି ବିରାଡ଼ି, ଅପସନ୍ ଡି ଚିତା। ସୋ ଫ୍ରେଣ୍ଡସ୍, ଏହିପରି ଭିଡ଼ିଓଟିକୁ ଦେଖିବା ପାଇଁ ହେଲେ ଆପଣମାନଙ୍କୁ ଚ୍ୟାନେଲଟିକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣମାନଙ୍କ ପାଇଁ ଗୋଟିଏ ଗୋଟିଏ ହେଲ୍ପଫୁଲ୍ ଅଛି, ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚିତା। ଚିତାବାଘ ସେ ରାତିରେ ମଧ୍ୟ ଦେଖିପାରେ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଚାଲନ୍ତୁ ଜାଣିନେବା। ଗରମ ପାଣିରେ କ'ଣ ମିଶାଇ ପ୍ରତିଦିନ ଖାଇବା ଦ୍ୱାରା ରକ୍ତଚାପ ଓ ମଧୁମେହ ରୋଗ ଭଳି ଆପଣମାନେ ତାକୁ ନିୟନ୍ତ୍ରଣ କରିପାରିବେ? ଅପସନ୍ ଏ କଞ୍ଚା ରସୁଣ, ଅପସନ୍ ବି ଅଦା, ଅପସନ୍ ସି ଗୋଲମରିଚ, ଅପସନ୍ ଡି ଲବଙ୍ଗ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି କଞ୍ଚା ରସୁଣ। ଆପଣ ପ୍ରତିଦିନ ଖାଇଲେ ଏହିଭଳି ରୋଗକୁ ଆପଣମାନେ ନିୟନ୍ତ୍ରଣ କରିପାରିବେ। ଆଜି ପାଇଁ ବିଦାୟ ନେଉଛୁ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜୟ ଜଗନ୍ନାଥ। ଆପଣମାନଙ୍କୁ ଧନ୍ୟବାଦ।